ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ପିସିସି ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ସେ କହିଥିଲେ ଯେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ। ଏବଂ ଅଜୟ ଲାଲୁ ପ୍ରଭାରୀ ମଧ୍ୟ ପ୍ରତିକ୍ରିୟା ଦେଇ କହିଥିଲେ ଯେ ପୁରା ଓଡ଼ିଶା ଆଜି ବନ୍ଦ ଆଉ ସମସ୍ତେ ସହଯୋଗ ବି କରୁଛନ୍ତି। ସରକାରଙ୍କ ବିରୋଧରେ ଲୋକ ରାସ୍ତାକୁ ଓହ୍ଲାଉଥିବା ସେ କହିଛନ୍ତି। ସେପଟେ କେଉଁଠି ବି ଅସୁବିଧା ହେଲେ ଫୋନ୍ କରନ୍ତୁ ବୋଲି ସିଧାସଳଖ ନିଜ ନମ୍ବର ମଧ୍ୟ ଦେଇଛନ୍ତି ଭକ୍ତ ଦାସ। ଏବଂ ଯେଉଁମାନେ ଅତି ଜରୁରୀକାଳୀନ ପରିସ୍ଥିତି ବା ଘଟଣା ପାଇଁ କୁଆଡ଼େ ଯିବା ଆସିବା କରିବାକୁ ଚାହୁଁଛନ୍ତି, ଅସୁବିଧା ହେଲେ ଫୋନ୍ କରିବା ପାଇଁ କୁହାଯାଇଛି। ମୟୂରଭଞ୍ଜର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାରିପଦାରେ, ପୁରା ମୟୂରଭଞ୍ଜ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 12 ଘଣ୍ଟିଆ ଓଡ଼ିଶା ବନ୍ଦର ଇଏ ପ୍ରଭାବ ମୟୂରଭଞ୍ଜରେ, ଯେଉଁଠି କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି। ଦୋକାନ ବଜାର ବନ୍ଦ ରହିଥିବା କଥା କୁହାଯାଉଛି। ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ବାରିପଦାରେ, ମୟୂରଭଞ୍ଜରେ କ'ଣ ପ୍ରଭାବ?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେଉଁ ବନ୍ଦର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ରହିଛି। ବାରିପଦା ସହର କଥା ଯଦି ଆମେ କହିବା, ବାରିପଦା ସହରରେ ମଧ୍ୟ ଏହାର ପ୍ରବଳ ମାତ୍ରାର ଯେଉଁ ପ୍ରଭାବ ଦେଖିବା ପାଇଁ ମିଳିଛି। ଆଜି ସକାଳ 6ଟା ପାଖରୁ ଯେଉଁ ଆନ୍ଦୋଳନକାରୀମାନେ ଏଥିରେ ଯେଉଁ ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ବାମପନ୍ଥୀ ଏବଂ ଯେଉଁ କଂଗ୍ରେସ ଯେଉଁ ଡାକରା ଦେଇଥିଲେ, ଏଥିରେ ମୟୂରଭଞ୍ଜ ଜିଲ୍ଲାର ଏକ ଅଣରାଜନୈତିକ ଯୁବ ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଛି। ସିଏ ମଧ୍ୟ ଆସି ଆଜି ସକାଳ 6ଟାରୁ ଟାୟାର ଜାଳି ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତା ଅବରୋଧ କରିଛନ୍ତି। 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ପିକେଟିଂ ଜାରି ରଖିଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି। ତେଣୁ ଆମେ ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ରଖିବା ଏଇ ଯେଉଁ ଆଜିର ବନ୍ଦ ସମ୍ପର୍କରେ। କ'ଣ କହିବେ, ଆଜି ଏ ଯେଉଁ ବନ୍ଦ ଆପଣମାନେ ସବୁ ସାମିଲ ହେଇଛନ୍ତି, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଆମେ ଭଞ୍ଜସେନା ତରଫରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ଆଜି ସାରା ରାଜ୍ୟରେ ନାରୀ ସୁରକ୍ଷା ଭୁଷୁଡ଼ି ପଡ଼ିଛି। ଏହାର ଉଦାହରଣ ହେଉଛି, ଜ୍ୱଳନ୍ତା ଉଦାହରଣ ହେଉଛି ଏଫ୍ଏମ୍ କଲେଜ ଛାତ୍ରୀ ଯେଉଁ ସୌମ୍ୟାଶ୍ରୀ, ଯେଉଁ ତାଙ୍କର ମୃତ୍ୟୁ। ନିଶ୍ଚିତ ଭାବରେ ଯଦି ସରକାର ଚାହିଁଥାନ୍ତେ ବା ପ୍ରଶାସନ ଚାହିଁଥାନ୍ତା, ନିଶ୍ଚିତ ଭାବେ ଆଜି ଆମ ଗହଣରେ ବଞ୍ଚିତ ଜୀବିତ ଥାନ୍ତେ। ସେ ବାରମ୍ବାର ସମସ୍ତଙ୍କୁ ଜଣେଇଲା ପରେ, ଥାନା ଦୁଇଥର ଏଫଆଇଆର ଦେଲା ପରେ ବି ପ୍ରଶାସନ ତାଙ୍କ କଥା କର୍ଣ୍ଣପାତ କରିନଥିଲା। ସେଠାରେ ଏମପି, ଏମଏଲଏ, ଲୋକାଲ ଯେଉଁ ମନ୍ତ୍ରୀମାନେ, ଯେଉଁ ଲୋକାଲ ଯେଉଁ ଲିଡରମାନେ ଅଛନ୍ତି, ସେମାନେ ତାଙ୍କ କଥା ଶୁଣିନଥିଲେ। ବାଧ୍ୟରେ ସେ ଅତିଷ୍ଠ ହେଇକି ସେ ମୃତ୍ୟୁବରଣ କଲେ। ତେଣୁ ଏଇଟା ଗୋଟେ ଇଏ କର ଆତ୍ମହତ୍ୟା କୁହାଯିବନି, ତାଙ୍କୁ ଏଇଟା ମର୍ଡର କରାଗଲା। ସରକାର ସମ୍ପୂର୍ଣ୍ଣ ବିଫଳ। ସରକାର ଚାହିଁଥିଲେ ଆଜି ଜିଲ୍ଲାରେ, ରାଜ୍ୟରେ ନାରୀ ସୁରକ୍ଷା ଠିକ୍ ଭାବରେ ଚାଲିପାରିଥାନ୍ତା। ଏମିତି ଠିକ୍ ସେପରି ମୟୂରଭଞ୍ଜ ଜିଲ୍ଲାରେ ନାରୀ ସୁରକ୍ଷା ଭୁଷୁଡ଼ି ପଡ଼ିଛି। କେଠି ଗଣରେପ ହେଉଛି, ବିବାହିତା ମହିଳାକୁ ଅତ୍ୟାଚାର କରାଯାଉଛି, ମାତ୍ର ସରକାର ଚୁପ୍ ରହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଏଠାରେ ବିଫଳ ହୋଇପଡ଼ିଛି। ତେଣୁ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଯଥାଶୀଘ୍ର ନାରୀ ସୁରକ୍ଷା ପ୍ରଦାନ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଭଞ୍ଜସେନା ଆହୁରି ଜୋରଦାର କରିବ, ଦରକାର ପଡ଼ିଲେ ରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଣି ଯଦି କୌଣସି ଇଏ ସିଷ୍ଟମର ଚେଞ୍ଜ ନହେଲେ ପୁଣି ମଧ୍ୟ ଇଏ ତୀବ୍ର ରୂପ ନେବ। କ'ଣ କହିବେ ଆପଣ ମଧ୍ୟ ସାମିଲ?
ଦେଖନ୍ତୁ, ଯେଉଁ ଝିଅ ଆଜି ମୃତ୍ୟୁବରଣ କରିଛନ୍ତି ବା ସୁଇସାଇଡ୍ କରିଛନ୍ତି, ସେ ଦୁନିଆକୁ ଗୋଟେ ମେସେଜ ଦେଇକି ଯାଇଛନ୍ତି। ସେ ତାଙ୍କ ପାଇଁ ମୃତ୍ୟୁବରଣ କରିନାହାନ୍ତି, ସେ ଯେଉଁ ଅଲଗା ଯେଉଁ ନାରୀମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ପାଇଁ ସେ ନିଜେ ଆତ୍ମହତ୍ୟା କରି। ତ ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି କେମିତି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ତାଙ୍କୁ ମାନେ କେମିତି ଜଷ୍ଟିସ୍ ଦିଆଯିବ ଏବଂ ଆହୁରି ହଜାର ହଜାର ନାରୀକୁ କେମିତି ସୁରକ୍ଷିତ ଆମେ ରଖିପାରିବୁ। ଏହା ହେଉଛି ତା କେବଳ ନମୁନା ମାତ୍ର। ଯଦି ସରକାର ଏଠି ନ ଶୁଣିବେ, ତେବେ ଆମେ ଆହୁରି ଚରମ ପନ୍ଥା ଅବଲମ୍ବନ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଯେଉଁ ତୀବ୍ର ବିଦ୍ରୋହ ରହିଛି ଏବଂ ଯେଉଁଭଳି ଭାବରେ ଯେଉଁ ଦାବି ସବୁ ରହିଛି ସେମାନଙ୍କ ମନରେ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଏକ ଆଜି ଯେଉଁ ବନ୍ଦର ଯେଉଁ ଡାକରା ଦିଆଯାଇଛି, ବନ୍ଦର ଗୋଟେ ଏକ ବଡ଼ ନମୁନା ବୋଲି ଆମେ କହିପାରିବା। କ'ଣ କହିବେ, ଆପଣ ମଧ୍ୟ ଏଥିରେ ଏଇ ଯେଉଁ ବନ୍ଦରେ ସାମିଲ ହେଇଛନ୍ତି, କୋଭଳି ଭାବରେ କେତେବେଳେ ଆପଣମାନେ ସବୁ ଆସିଛନ୍ତି, କ'ଣ କହିବେ ଏହାକୁ ନେଇକି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଯେଉଁ ବନ୍ଦ କହିବା ପାଇଁ ଗଲେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସକାଳ 6ଟା ପାଖରୁ ବନ୍ଦ ଯେଉଁ ର ଯେଉଁ ସାମିଲ ହେଇଛନ୍ତି ବିଭିନ୍ନ ଦଳ ଏବଂ ବିଭିନ୍ନ ଯେଉଁ ଛାତ୍ରମାନେ ମଧ୍ୟ ସାମିଲ ହେଇଛନ୍ତି, ଯୁବଗୋଷ୍ଠୀ ସାମିଲ ହେଇଛନ୍ତି। କାହିଁକି ନା ଏ ଯେଉଁ ବନ୍ଦ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ନାରୀ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ବନ୍ଦ କରାଯାଇଛି ଏବଂ ଆମେ ଦେଖୁଛୁ ଯେ କଂଗ୍ରେସକୁ ସମର୍ଥନ ଅନ୍ୟ ଦଳମାନେ, ସଂଘମାନେ କରୁଥିବା ବେଳେ ଭଞ୍ଜସେନା ତରଫରୁ ମଧ୍ୟ ବାରିପଦାରେ ବିଶେଷ କରି ବନ୍ଦ ଡାକରା ଦିଆଯାଇଛି ଆଉ କଂଗ୍ରେସକୁ ସମର୍ଥନ କରାଯାଇଛି।
ତେଣୁ ସମସ୍ତେ ଏ ବନ୍ଦରେ ସାମିଲ ହେଇଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ବାଇକ୍ ରାଲି କରୁଛନ୍ତି।